୫୦୦୦ଟଙ୍କା ଲାଞ୍ଚ ନେବା ସନ୍ଦେହରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜୟପୁର ଟାଉନ ଥାନା ଏଏସ୍ଆଇ ଅନୀଲ କୁମାର ନାୟକ। କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଏଏସ୍ଆଇ ଅନୀଲ କୁମାର ନାୟକ ଜଣେ ବ୍ୟକ୍ତିକୁ ଗାଡ଼ି ମୁକୁଳାଇବା ପାଇଁ ୫୦୦୦ଟଙ୍କା ଜଣେ ଶୀତକାଳୀନ ପୋଷାକ ତଥା କମ୍ବଳ ବ୍ୟବସାୟୀଙ୍କ ମାଧ୍ୟମରେ ଲାଞ୍ଚ ମାଗିଥିଲେ। ଏହି ଗାଡ଼ିବାଲା କମ୍ବଳ ବ୍ୟବସାୟୀଙ୍କୁ ୫୦୦୦ଟଙ୍କା ଦେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଗାଡ଼ି ଚାଳକଙ୍କୁ ରଙ୍ଗ ବୋଳା ହୋଇଥିବା ଟଙ୍କା ଦିଆଯାଇଥିଲା। ଏହି ସମୟରେ ଭିଜିଲାନ୍ସ ଦଳ ଆସି ଜୟପୁର ପୁରୁଣା ଏସ୍ଡିପିଓ ଆବାସଗୃହ ନିକଟରେ ଥିବା କମ୍ବଳ ବ୍ୟବସାୟୀଙ୍କୁ ରଙ୍ଗବୋଳା ହୋଇଥିବା ଟଙ୍କାକୁ କେମିକାଲ ପରୀକ୍ଷା କରି ରଙ୍ଗ ହାତରେ ବ୍ୟବସାୟୀଙ୍କୁ ଧରିବା ସହିତ ଲାଞ୍ଚ ନେବାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜୟପୁର ଟାଉନ ଥାନା ଏଏସ୍ଆଇ ଅନୀଲ କୁମାର ନାୟକଙ୍କୁ ଜୟପୁର ଭିଜିଲାନ୍ସ ପକ୍ଷରୁ ପୁରୁଣା ଏସ୍ଡିପିଓ ଆବାସରେ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ 2 ଜଣ ସାକ୍ଷ୍ୟ ନିମନ୍ତେ ଜଣେ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ କିରାନୀକୁ ରଖାଯାଇଛି। ବର୍ତ୍ତମାନ ଏହି ଘଟଣାରେ ଭିଜିଲାନ୍ସ ଦଳ ପଚରାଉଚରା ଜାରି ରଖିଛନ୍ତି।
साइड करो भाई साहब।
191205, 4GS 564925, 6 167141, 3CW 906403, 5WT।
ପୁରା ପୁରା ପୁରା।
ଦେଖିଥିବା ଆମେ ଭିଡ଼େଇବା ଗୁଟିରେ। ଇଏ ନଉଥିଲା ନା ଦଉଥିଲା ରେ? ଫଟୋ କର।
5WT 706718, 4NJ 127501।
ଆଉ ନେଇଗଲେ।
W 81311।
ଏଇଟା ଦେଖନ୍ତୁ, ହ୍ୟାଣ୍ଡ ୱାଶ ହେଲା। ରାଇଟ୍ ହ୍ୟାଣ୍ଡ ଆପଣ ରଖିବେ, ଏଇଟା ନିଅନ୍ତୁ, ଆପଣ ରଖନ୍ତୁ। ଏଇଟା ହେଇଗଲା।
ଏ ଲୋକ ଦଉଥିଲା ରେ। ଏ ଲୋକ ନଉଥିଲା।
ଆଉ ଗୋଟେ ଗ୍ଲାସ୍ ଦରକାର, ଆଉ ଗୋଟେ ଗ୍ଲାସ୍ ଦରକାର।
ଟଙ୍କା ନେଉଥିଲେ।
ଆରେ ଆହୁରି ଅଛି।
ଭିଜିଲାନ୍ସ ବାଲା।
ପକେଟଟା କରିବନି କି?
ଭିଜିଲାନ୍ସ ବାଲା।
ହଁ, ଏଟା କହୁଛି।
ପୋଲିସ ଭିତରେ ଅଛି। ଏ ହେଠୁ ପୁରା ଭିତରେ ଅଛି, 22ଟା ପଡଲା ଅଛି। ଏ ଥାନା, ଏ ତାର ଘରଟା ଏଇଟା।
Right hand, right side, right side.
ଆ ମାଧ୍ୟମରେ କିଏ ପଇସା ଦଉଥିଲା। ଏଇଠି ଦୋକାନ ବାଲା। ଆ ମାଧ୍ୟମରେ କିଏ ପଇସା ଦଉଥିଲା ରେ? କିଏ ଦଉଥିଲା? କିଏ ଦଉଥିଲା?
ତାକୁ ଧର ଜଣେ।
ଚାଲ, ନାଇଁ, ଚାଲ।
ମୁଁ କଣ ଅଛି ଆଜ୍ଞା? ଟିକେ ପଇସା କିଏ ରଖିଛି?
ନାଇଁ।
ପଇସା କିଏ ରଖିଛି? ପଇସା କୁଆଡ଼େ ଗଲା?
ଏଇ ଲୋକକୁ ଧରିଲେ କାହିଁକି କହୁଛି? ଆରେ କିଏ ଦଉଥିଲା? ମରିଗଲା, କମଳ ଫମଳ ସରିଗଲା ସବୁ। କମଳ ବାଣ୍ଟି ଦେଲେ ଆଉ। ଡାବୋ ଲାଞ୍ଚ।
ଆଚ୍ଛା, କମଳ ବାଲା କିଏ, ତାକୁ ଟିକେ ଦେଖିଦିଅ ଭାଇ।
ତାଙ୍କର ଦେଖ ଏଇଟା।
ଲାଞ୍ଚ, ଲାଞ୍ଚ, ଲାଞ୍ଚ। ତାର ପଇସାଟା, ଭିଜିଲାନ୍ସ ପଇସାଟା।
କାର ରିଲେସନ କିଏ ଅଛି କମଲ ଦେଖରେ।
ସାଙ୍ଗେ ସାଙ୍ଗେ ନେଇଗଲେ।
ଚାଲ ଚାଲ ଚାଲ।
ଆଇଲା, ଆଇଲା, ସେ ଆଇଲା।
ଏ ପିଲା କିଏ ଗୋଟେ ଅଛି?
ଆଇଲା, ଆଇଲା, ସେ ଆଇଲା।
ଭିଜିଲାନ୍ସ।
ଏ ଲୋକ ସ୍ୱେଟର ପିନ୍ଧି ଲୋକ ଡାବୁ ଦଉଥିଲା ପରା।